ଏଭ୍ରିୱାନ୍, ଆଉ ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ କହୁଛି ଏଇଥିପାଇଁ ଯେ 12ଟା 12:30 ହେଲାଣି, ଆମେ ଆସିକି ବସିଥିଲୁ କ'ଣ କହିଲ ଷ୍ଟାଡ଼ିୟମରେ। ଯେଉଁ ଆଜି ଯେଉଁ ପାଗଟା ଯେଉଁ ଭଳିଆ ଦେଇଛି, ବିଭୁ ଭାଇ ଆମର ପହଞ୍ଚିଗଲେ, କହିଲେ ବିରିୟାନୀଟା କଷିବା। ଆଉ ଆମେ କହିଲୁ ସେ ଏବେ ବା ଭୋଜି ହେଇଥିଲା, ସେ କହୁଛି କରିଦେବା ଗୋଟେ କଷିଦେବା। ଆଉ ରେଡ଼ି ହେଇଗଲେ ଲିକୁ ଫିକୁ ସମସ୍ତେ ରେଡ଼ି ସବୁ। ଆଉ କିଏ ନୀତିଶ ଯାଇଛି କାମରେ, ଚଣ୍ଡିଖୋଲ ଯାଇଛି। ସେ ଆସିଲେ ବଣ୍ଟି ବି ଯାଇଛନ୍ତି କାମରେ, ସେ ଆସିକି ପହଞ୍ଚିବେ, ଆଉ ଟିକେ କେତେବେଳକୁ ପହଞ୍ଚିଯିବେ। ଆଉ
ପିସ୍ ହିସାବ କରି ନେଇଯା, ତୁମେ ଯେତେ ହଉଥିବ ନା କଣ?
ହଁ, ସେଇଆ କରିବା।
ପିସ୍ ହିସାବ କରି ନେଇଯା। ପିସ୍ ଜଣକା ଚାରିଟା ଲେଖା କି ପାଞ୍ଚଟା ଲେଖା ପିସ୍ ହିସାବ କରି ପାଞ୍ଚ ପିସ୍ ଲେଖା ଜଣେ ନେଇଯା, ହେଇଯିବ।
ପିସ୍ ଜଣକା ନେଇ
1.5 କିଲୋ ହବ, ହେଇଯିବ। 1.5 କିଲୋ, 2 କିଲୋ, 2 କିଲୋ, 1.5 କିଲୋ ହବନି, 2 କିଲୋ ହେଇଯିବ।
8 ପିସ୍ ଟଙ୍କା।
ପାଞ୍ଚ ଭାଇ, ତିନି ପିସ୍ ମୁଁ ଜାଣିବା ବହୁତ ଏ ନ ଆଉ କ'ଣ ଏଡେ ଏଡେ ପିସ୍ ଆଉ ତୁ କ'ଣ ଖାଇବୁ ତୁ?
ଆମର ତ ତିନି ପିସ୍। ହଁ, ଗ୍ରାଇଣ୍ଡିଙ୍ଗ କରିଦବା ଆଉ।
ଚାଲ ଯିବା, ଜଲ୍ଦି ଚାଲ।
ଗୋଟେ ବିଡ଼ା ଜିରା।
ପୁଦିନା ପତ୍ର ଗୋଟେ।
ବିଡ଼ା, ଲେମ୍ବୁ। ଲେମ୍ବୁ।
ଦହି ଗୋଟେ।
ଦହି ଦିଟା ଦରକାର। ମ୍ୟାରିନେସନ ଗୋଟେ ଯିବ, କଚୁମ୍ବର ଗୋଟେ ଯିବ।
ନା, ମ୍ୟାରିନେସନ ଏତେ ପକା ହବନି, ଦହି ଏତେ ଏତେ ଲାଗିବନି।
କଚୁମ୍ବରଟା ପୁଣି କରିବ ନା ନାଇଁ ଗୋଟେ କଲା ଭଳିଆ?
କଚୁମ୍ବରଟା ଯଦି କରିବ।
ପୁଣି ପିଆଜ।
ମୁଁ କହୁଛି କଚୁମ୍ବରଟା ଗ୍ରାଇଣ୍ଡିଙ୍ଗ କରିଦେଲେ।
କଚୁମ୍ବର ଗ୍ରାଇଣ୍ଡିଙ୍ଗ କରିଦେବୁ।
ସେମାନେ ଯୋଉ ଛୋଟ ଛୋଟ କାଟନ୍ତି କେମିତି ଯୋଉ ହଁ, ତୁ ବା ଅଛି ତୋର ବା, ହଁ ତୋର ଅଛି।
ଗ୍ରିଡରେ, ମେସିନରେ। ପିଆଜ ଟିକେ ପକେଇ, ଖାଲି ପିଆଜ, ଆଉ କିଛି ଦରକାର ନାହିଁ। ପିଆଜ, ଧନିଆ ଟିକେ, ପୁଦିନା ଟିକେ, ଲଙ୍କା ଟିକେ ଗ୍ରେଡ୍ କରିଦେଇ ହେଇଗଲା। ଆଉ ଯୋଉ କାକୁଡ଼ି ମାକୁଡ଼ି ପଡ଼ିବନି କଚୁମ୍ବର।
ଚାଲ ତାପସ୍ ତମ ଠିକ ଅଛି।
ବିରିୟାନୀଟା ମତେ ଦେଇଦିଅ, ମୁଁ କରୁଛି, ବଢିଆ ଲାଗିବ।
କରନ୍ତୁ ଆମେ।
ଆଉ କର୍ଣ୍ଣ କିଏ କହିଲା ମନା କରୁଛି?
ଗୁଗୁଲ କହିବୁ ଯଦି ହାତ
ପୁରା ମସଲା ପକେଇ ଦଉଛୁ।
ଆମେ ଜିନିଷ ପତ୍ର ଘରେ କରିଦବୁ।
ଘରେ କାହିଁ କରିବ?
ନା ମ, ଏଇଠି କରିବା, ଏଇଠି ଭୋଜି କରୁଛ ଘରେ।
ଘରେ କରିଦବୁ, ଆମେ ଖାଇଦବୁ ବାଡ଼ିକି ଥାଳିରେ।
ଆଉ ତୁ ଯାଇକି ଆମେ ଏଇ ସଉଦା ପତ୍ର ଯାଇକି ନେଇ ଆଉଛୁ ଆଉ, ଯା ତୁ ଯା। ହଁ।
ସଉଦା ଗୁଗୁଲର ଦୋକାନରେ କରିଦବା।
ହେଇଯିବ ସବୁ, ଚାଲ ମ ସେଇ ଗୁଗୁଲର ଦୋକାନ ନା କୋଉଠୁ ଆଣିବୁ? ଆଉ ଚାଲ।
ସଉଦା କଣ ଲାଗୁଛି? ଆଉ କାଶ୍ମୀର ଚିଲି ଦେଇଦବ ଦିଟା।
କାଶ୍ମୀର ଚିଲି, ଚିଲି ପାଉଡର ଗୋଟେ।
ବିରିୟାନୀ ମସଲା ଆଣିଲୁ?
ଚାଟ ମସଲା ଯିବ ଗୋଟେ କଚୁମ୍ବର ପାଇଁ।
ହଁ, ଗୋଟେ ନେଇଯିବା।
ସେଥିରୁ ଗୋଟେ ନେଇଯିବ।
ଆଉ ଅଦା ରସୁଣ ବାଛି ଦେବି।
ପିଆଜଟା ବାଛି ଆଣୁ, ପିଆଜଟା କୋଉଠି ଭିତରେ?
ତମେ ରଖୁଥିଲ ଆଗରୁ?
ଭାଇ ଆସୁନାହାନ୍ତି।
ଓହୋ।
ପଡ଼ିବ ଚାଉଳରେ।
ଧୂଆଁ ଧୂଆଁ କିଏ କରିଦେଲା ରୋଡ ଉପରେ? କ'ଣଟା ନବୁ? କ'ଣ ପିଆଜ? ହାଫ୍ କେଜି ଖଣ୍ଡେ ଆଣେ ନା
ଅଧା କେଜି ହେଇଯିବ।
ସେଇ କଥା କହିଲେ, ହାଫ୍ କେଜି ଖଣ୍ଡେ ଆଣେ, ଆଉ କେତେ ଆଣେ ବଡ଼?
ଆଣି ଫେରେଇ ଦେମି।
600 ହେଲାଣି। ଏଇଟା ଇଏଟା କେତେ? ଡାଲାଟା ତାଙ୍କୁ ପଚାରୁନୁ କେତେ ହେଇଥିବ?
ବଡ଼ ବଡ଼ ଲଙ୍କା ନାହିଁ?
ଦୁବେଇ ଦିଟା ହେଇକି ବଡ଼ ବଡ଼ ଲଙ୍କା ଭଲ।
40 ଗ୍ରାମ ହେଉଛି ଏଇଟା। 100 ଗ୍ରାମ ଚନା ମିକ୍ସ ଡାଲ। ସେ ଦୁଇଟା ହେଇଯିବ। ଆଉ ଗାଜର ନେବୁ? ଆଁ। ରସୁଣ ଫସୁଣ ହେଇଗଲା, ଖାଲି ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା ଏଠୁ। ଆଉ ଦେ, ପକା ପକା। ସବୁ ରାଉଣ୍ଡ କ'ଣ କଲ, ସବୁ ଏଇଠୁ ସବୁ ଜିନିଷ ପୁରା ମାରିନେସନ୍ ଆଉ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ନେଇଯିବା, ସେଠି ଭୋଜିଟା ହବ। ଆଉ ଦହି ଟିକେ ରଖିଥା ସେ ଇଏ।
ସିଏ ତାଙ୍କର ନା ସରିନି ବା।
ସରୁ।
ଗୋଳା ନା ମେନ୍ କଥା କଣ, ତା ଡ୍ରାଇଭର ଆଜି ଓହ୍ଲେଇ ପଡେ ଗାଡ଼ି, ତା ମୁଣ୍ଡ କାମ କରେ। ଆଉ ଟିକେ ବି ପକେଇଲୁ।
ଏବେ ହଳଦୀ ପାଉଡର ଅଛି, ଏଇଟା କ'ଣ କରିବ ଏଇଟା?
ହଳଦୀ ଆଉ ପକେଇବି?
ଏଇଟା ଗୋଟେ ଅଛି ବା।
ରଖିଦେ। ହଳଦୀ ଜମା ଗୋଟିଏ ଚାମଚ ପଡ଼ିଛି। ଲଙ୍କାଗୁଣ୍ଡ ପକେଇଦେ, ଲଙ୍କାଗୁଣ୍ଡ ସେ କହୁଛୁ।
କାରରେ ଧରିକି ନେଇ ପଳେଇ ଆଇଲେ ସବୁ ଜିନିଷ। ଆଉ ଏ ଲିକୁ ନେଇକି ଆଉଛି ଇଆଡ଼େ, ଭାତ ରେଡ଼ି ହେଇଛି, ମାରିନେସନ୍ କରିକି ସବୁ ନେଇ ଆସିଛନ୍ତି। ଆଉ ହବ ଆଉ।
ଖାଲି ରେଡି ହେଇକି ବନେଇବାର ଅଛି, ଗ୍ୟାସ୍ ଲଗେଇକି।
ହଁ, ନେଇଯାଉଛି, ଏଇଠି କରିଦେବା ଆଜି ଆଉ। ନା ନା, ଏଇଟା ନେ। ସୋରିଷ ତେଲ ଆଣି ନା? ବିବୁ ଆସିଛି ନା ଆସିନି? ହଉ ହଉ, ମୁଁ ନେଇକି ଯାଉଛି। ଭାଇ, ଆଉ ଗୋଟେ ଜିନିଷ, ହଁ, ନେଇଯାଉଛି। ଆଉ ଗୋଟେ ଜିନିଷ ଏଇନା ଭୁଲି ଯାଇଛି। ସବୁ ଜିନିଷ ନେଇଗଲୁ, ସେ ତେଲ ତାପସ୍ ଭୁଲି ଯାଇଛି, ତେଲ ନେଇକି ଆଇଲୁ। ଆଉ ଭାଇ, ଗୋଟେ କଥା କହୁଛି, ଆମେ ଯୋଉଠି ବି ଭୋଜି କରୁଛୁ ହେଲା, ସବୁବେଳେ ଆମର କ୍ଲିନ୍, ମାନେ ଲାଷ୍ଟକୁ ସଫା କରିଦେଇ ଯାଉ ନା ତାପସ୍ କହନି? ସେଇଟା ଭାଇ ଭଲ। ଯୋଉଠି ବି ଭୋଜି ଭୋଜି କର କି ଯାହା କରୁଛ କର, ସଫା କରିଦେବାଟା ମାନେ ବେଟର୍। ଦେଖ ଭାଇ, ମ୍ୟାରିନେଟ୍ କରିକି ନେଇ ଆଇଲୁ ଆଉ ଭାତ ବି କରିଦେଇକି ଏକାଥରେ ନେଇଯାଇଛୁ। ଏଇ ସାଲାଡ଼ ବି ସେକର ପଟରେ, ଏଇ ସେଇଠୁ ଦେଖେଇଦବା କ'ଣ। ରେଡ଼ି, ସବୁ ଜିନିଷ ରେଡ଼ି। ତାପସ୍ ବାବୁ ପୁରା ମାନେ କ'ଣ କହିଲ, ମାନେ ମୋତେ ଲାଗୁଛି ଏଇଟା କ'ଣ କହିଲ, ତା ଝୋଳ ବାହାର କରିଦେଲେଣି ମାରିକି ତାକୁ, ମାନେ ଫଟେଇ ଦେଲେଣି ତା ଚିକେନର ତା ପଛଟା। ହେଇଗଲୁ ନା?
ପତାଳିଆଟା ଦେଇ ସେଇଥିପାଇଁ ଏଗୁଡ଼ା ହେଇଯାଇଛି, ଲୁଣ ହେଇଛି।
ସିମେଣ୍ଟ ଭାଇ, ତୁ ଏଠି ଭୋଜି ଛାଡ଼ିକି ଦୌଡ଼ୁ ନହେଲେ। ସିମେଣ୍ଟ ଗୁରା ସେ ଆଣିକି ବାହାରେ ରଖିଦେଇଛି।
କାମ କରିପାରିବୁନୁ, ଗେଟ୍ ଖାଲି ଲଗେଇ ଦେଇଛୁ।
କାହିଁକି ପାଣିଟା ଇଏ ହେଇଯିବ ବେ।
ତାତିଯିବ ନା, ଏଇଟା ଥୁଆ ହବ। ତାପରେ କଣ କର? ପାଣି ଜାରଟା।
ହଁ, ବାସ୍ ବାସ୍, ଠିକ କଥା। ଆଣିଲି। ଏଇଟା ମାଟି ଦେଇକିରି ଯେମିତି ଗ୍ୟାସଟା ବାହାରିବନି। ଧୀରେ ଥୋଇବୁ ବୋଲି କୁହ।
ଟାଇମ୍ ଦେଖିଲ କେତେ ହେଇଛି?
ହଲିବନି ତ? ଛାଡ଼ିଦେ, ହଁ, ବାସ୍। ଟୋଟାଲି ଆମର ଯେମିତି ଦେଖିଛ ଆଡିଲେଡ୍, ଦେଖିଛ ନା ଅଷ୍ଟ୍ରେଲିଆର ଆଡିଲେଡ୍?
ଏଇଟା ହେଉଛି କ୍ରିକେଟ, ଏଇଠି ବ୍ୟାଟିଂ ବୋଲିଂ କରିବେ। ସେଇଠି ପୁରା ବାହାର ଷ୍ଟେଟରୁ ଆଇଛି ମାଟି, ସେଇଠି ଜାଗାରେ ପଡ଼ିଛି।
ତ କେବେଠାରୁ ଲାଗିଲାଣି?
ଲାଇଟ୍ ଲାଗିଗଲାନି।
ଏ ଯୋଉ ଲାଇଟ୍ ଫାଇଟ୍ ଲାଗିଟା ତ କେବେ ହେଲାଣି?
ଏକଡ଼ ପଟେ ଭଲ।
ଏକର ଆମର ଭଲି।
ହେଇଛି। ଏଟା ବାସ୍କେଟ ବଲ୍, ସେଟା ହଉଛି ବ୍ୟାଡମିଣ୍ଟନ କୋର୍ଟ, ଇନଡୋର ହଲଟା।
ଆପଣମାନେ ଦେଖିଛନ୍ତି ଆଡିଲେଡ୍ ଷ୍ଟାଡିୟମ, ଏଇ ଯୋଉ ଅଷ୍ଟ୍ରେଲିଆର, ନା ନା ମେଲବର୍ଣ୍ଣଟା ଦେଖିଛନ୍ତି? ମେଲବର୍ଣ୍ଣ, ଏଇଟା ଆମର ମେଲବର୍ଣ୍ଣ ଷ୍ଟାଡିୟମଟା ହବ ହେଲା। କହୁଥିଲେ ଆମର ଗୋଟେ ଅଛି ବା ଇଏ।
ବାବୁ, ସେ ଗୋଟେ ବଲ୍ ଛକା ମାରିବ, ତାପର ବଲ୍ ଆଉଟ୍। ସିଏ କଣ ଧୋନି ହବ ବି? ଧୋନିର କୋଉ
ଇଏଟା ହବ। ଏଠି ଯୋଉ ମଟନ ଭୋଜି କରୁଥିଲେ, ଏଠି ପୁରା ସଫା କରିଦେଇଛନ୍ତି ପୁରା।
ଆଉ ଏଇଠି ଆମେ
ଟୋଟାଲି ନା ବଢିଆ ପାଖରେ ହବ ଦେଖ, ବଢିଆ ଭାବରେ ଷ୍ଟାଡିୟମଟା କରିଦେବେ ବୋଧେ। ଆଉ ପୁରା ଟୋଟାଲି ଆଡିଲେଡ୍ ଷ୍ଟାଡିୟମ, ଆଡିଲେଡ୍ ଆଉ ମେଲବର୍ଣ୍ଣ ଷ୍ଟାଡିୟମ।
ଇଏ ଆରମ୍ଭ ହେଲାଣି କାମ ବୋଧେ 2 ବର୍ଷ ତଳୁ।
ହଁ, 2-3 ବର୍ଷ ପୂର୍ବରୁ ହେଲେଣି।
ଏବେ ଏଇ ଷ୍ଟାଣ୍ଡଟା ଏଇଠି ଆଣି ପକେଇଛନ୍ତି।
ଏଇ ଆରି ଉପରେ ଆମେ ବସୁ ହେଲା, ଯେତେବେଳେ ଆଗରୁ ମାନେ କାମ ହେଇନଥିଲା ଏଇଟା।
ଫଟୋ ଉଠଉଛନ୍ତି ଆମ ଆସୁର ଆଉ ଜୀବନ, ଏଠି ଫଟୋ ସୁଟ୍ ଚାଲିଛି।
ଏଇଠି ଏଇଟା ଗୋଟେ ଗଛଟେ ହେଇଛି ହେଲା, ଏଇ ଜାଗାରେ ଦି ଚାରିଟା ଫଟୋ ଉଠେଇଲୁ, ଭଲ ଦେଖାଯାଉଥିଲା ବୋଲି ଆମେ ଦିଟା ଫଟୋ ଉଠେଇଲୁ। ଆଉ ଏଇଟା ଗୋଟେ କ'ଣ କରିଛନ୍ତି, ଗୋଟେ ପାଣି ଭଳିଆ ଗୋଟେ କ'ଣ କରିଛନ୍ତି, ଟାଙ୍କି ଭଳିଆ କି କ'ଣ ମୁଁ ବି ଜାଣିନାହିଁ। ଆଉ ପୁରା ତାଡ଼ି ତୁଡ଼ି ଏଇଗୁରା ଆଗରୁ ପୁରା ବହୁତ ଗଛ ଥିଲା, ଏଇଭଳିଆ ଗଛ ବହୁତ ଥିଲା ହେଲା। ଏବେ ଟୋଟାଲି ତାକୁ ତାଡ଼ିକିରି ନିଟ୍ କ୍ଲିନ୍ କରିଦେଇଛନ୍ତି ତାକୁ।
ଯେତିକି ସବୁ ଡ୍ରେନେଜ ହେଇଛି ସବୁ।
ଆରେ ଭାଇ, ଏତେ ଗହିରା କରିଦେଇଛନ୍ତି ତାଡ଼ିକି ତାକୁ।
ଏଟା କଣ କଲେ?
ଡ୍ରେନେଜ ବା କରିବେ। ବଲ୍ ଖୋଜୁଛନ୍ତି ଦି ଜଣ ଆସିକି ଏଠି ଡ୍ରେନ୍ରେ, କାଳେ ବଲ୍ ପଡ଼ିଯିବ। ସେ ପିଲା ଉଠେଇ ନେଇଯାଇଥିବ ନା। ଆଉ ଏଇ ଭାଇ, ଏଇ ସିଧାରେ ଆମେ ଚାଲି ଚାଲି ଯାଉଥିଲୁ, ସେକର ପଟରେ ବୁଲି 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 ସେକର ପଟରେ ରାସ୍ତା ଥିଲା, ଏବେ ଭାଙ୍ଗି ଦେଇଛନ୍ତି ଆଉ ଡ୍ରେନେଜ ପାଇଁ। ଏଟା କ'ଣ ଲାଇଟ୍ ଜଳିଲା ବି?
କହିଲି କମ୍ପଲସରି 10%, 20%, 15, 20ରୁ 15% ପର୍ଯ୍ୟନ୍ତ ଦଉଛନ୍ତି, କିନ୍ତୁ କମ୍ପଲସରି 10% ଡିସକାଉଣ୍ଟ।
ଲାମ୍ବରଗିନି କରିଦେଇଛି ତାକୁ।
ମନ ଅଛି।
ହଁ ବା, ମନ ଏଇଠି ବା।
ତୁମେ ଯେମିତି ଆଜି ନ ଭାବିଥିଲେ ଯେ କେତେ ଜଲ୍ଦି ହେଇଗଲା ସେ ଇମାଜିନ୍।
ନାଇଁ, ହ୍ୟାଲୋ ହ୍ୟାଲୋ, ହଁ।
ଘରେ ସବୁ ଆରେଞ୍ଜମେଣ୍ଟ।
ନାଇଁ, ଆପଣ ଯୋଉ କଥା ପଚାରିବାକୁ କଲ୍ କରିଛନ୍ତି, ମୁଁ ସେଇଟା ଆଗରୁ ଲଗେଇ ସାରିଲି ଡିଟିଏଚ୍ଟା।
ଆସିଗଲେ ଆମ ଟୋକା ଚଣ୍ଡିଖୋଲରୁ, କାମ ସାରିକି ଆଇଲା। ଭୋକରେ ଆମେ, ଭୋକରେ ପୁରା ପେଟ ଜଳିଲାଣି ଆମର, ଜାଣିଛୁ ତ।
ଖାଇଦେବ, ଟିକେ ଲେଟ୍ ହେଇଗଲା।
ବାଢୁନା ବିବୁ।
ସରି ଗାଇସ୍।
ମୁଁ ତ ପଚାରୁଛି, କହୁଛି ନା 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 ନା, ମୁଁ ନା ନା।
ନା ନା, ମୁଁ ଏଟା ଇଏ କରିବିନି।
କଣ, ମୁଁ ଆଉ ପାଖକୁ ଯାଇନି ପା।
ଖାଇବୁ, ତାପରେ କହିବୁ।
ହଁ, ଘରେ ରଖୁଛୁ ଦିଆକୁ।
ଆଜି ବିରିୟାନୀ ବଢିଆ। ଏଇଟା କିଏ ଖାଇବ?
ନନା
ପାଞ୍ଚଟା। ଏଇ ଶୁଣୁ ଗୁଗୁଲୁ, ସେ ପ୍ଲେଟ ଗୁଗୁଲୁ କଚୁମ୍ବରଟା ଦେ, ସେ ପ୍ଲେଟଟା ତାକୁ ଦେଇଦେ, ସେ ପ୍ଲେଟ ଉପରେ ବାଢିବ ଗୋଟେ ଗୋଟେ।
ଆଉ
ଉପରେ ବାଢିକି ନେଇଯା ଚେୟାର ଉପରେ।
ଗୁଗୁଲୁ, ସେଇଟା ପ୍ଲେଟଟା ଉଠଉନୁ, ପ୍ଲେଟ ଉପରେ।
ଏ ଭାଇ, ସେ ନଷ୍ଟ କଲା ସବୁ ପେପର।
ହଁ, ହେଇଟା ଆହୁରି ଏତିକ ପତ୍ର ଅଛି, କିଏ ଖାଇବ? ପତ୍ର ଥୋଇଦେଲି ଏକାଥରେ। ସିଏ ଏଇଠି ବାଢିଦବ, ଛାଡ଼।
ଥୋଇଦିଅ ପାଞ୍ଚଟା।
ହଁ, ଥୋଇଦିଅ ପାଞ୍ଚଟା ପତ୍ର।
ପାଞ୍ଚଟା ବାଢିବୁ ପା, ତୁ ବା କହୁଛୁ ପତ୍ର ଦଳ ନବୁ।
ବାଢିଦେ, ମୁଁ ଘରେ
ଆଉ ତୁ ଦେ, ସେଇଟା ଦେ।
ତୁ ବାଢି ଦବୁ।
କିଛି ପ୍ଲେଟ୍ ଦରକାର ନାହିଁ।
କଚୁମ୍ବରଟା।
ଶୁଣ ଟିକେ, ଏଇ କଚୁମ୍ବରଟା, କଚୁମ୍ବର ଚାମଚ ବାଢିବା ପାଇଁ।
ବ୍ଲଡ ଭଲ ବ୍ଲଡ କଣ ଦବନି କେହି ଖରାପ।
ଶୁଣ ଟିକେ, ଏଇ।
ଏଇ ଛୋଲି ଅଛି, ଏକ୍ସଟ୍ରା ହେଇଯିବ।
କଚୁମ୍ବରଟା ଆଜି ଗୋଟେ କଚୁମ୍ବର ଭଳିଆ ଦେଖାଯାଉଛି।
ପରେ କହିବ ସେ କଥା। ହଁ।
ଗୁଗୁଲ କରିବ କଚୁମ୍ବର।
ଛି, ଲୋକ ଖାଇବେ ନା।
ଆଜି ଗୁଗୁଲ ନାହିଁ ବୋଲି ବିରିୟାନୀଟା ବିରିୟାନୀ ଭଳିଆ ଲାଗୁଛି।
ଆଉ କଣ?
ଖାଇବ, ତାପରେ ଫିଡବ୍ୟାକ୍ ଟା ଟିକେ ଦବ।
ଫିଡିକିଆଡେ ନା।
ଫିଡି କାର୍ଡ, ହଁ, କହିଥିଲା ଭିଡିଓରେ କହିଥିଲା ଫିଡି କାର୍ଡ।
ନା, ଫିଡବ୍ୟାକ୍ ନୀତିଶ।
ଏଇଠି ଏଇଠି ଲେଗ ପିସ୍, ଲେଗ ପିସ୍ ଏଇଠି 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 ମତେ ଏଇଠି ଦେ।
ହଁ, ଦେଇଦେ ଦେ ଦେ।
ହଁ, ଏଇଠି ଦେ, ଏଇଠି ଦେ। ହଁ, ଦି ପିସ୍ ଦେଇଦେ ସମସ୍ତଙ୍କୁ।
ପାଞ୍ଚ ପିସ୍ ଲେଖା ଜଣକା ହିସାବରେ ଆଇଛି।
ଲିକୁକୁ ଦେ ଏଇଠି, ତାର ଆଉ ଦି ପିସ୍ ଦେ।
ହେଇ, ଚାଲ ଘରୁ ପଳା।
ଆବେ ଏଇଠି ଲିକୁ ତ ଭୋକ କଲାଣି। ଭାଇ, ସତ କଥା କହୁଛି, ମାଛ ଭାତ ଖାଇକି ଏତେ ଲସରେ ପଡ଼ିଛି ମୁଁ ଆଜି।
ତୁ ଆସିବାର ଥିଲା, ମାଛ କାଇଁ ଖାଉଛୁ? ମାଛ ତ ରାତିରେ
ଲୋଭରେ ଏଠି ଖାଇ ଦେଇଛି।
ଭୋଜି କରିବା ପୂର୍ବରୁ ମୁଁ କହିଲି।
ବଡ ମିଳିକା ଦେଖିଥିଲି ବୋଲି ଭଲ ଲାଗିଲା।
ନାଇଁ ନାଇଁ ନାଇଁ, ଭୋଜି କରିବା ପୂର୍ବରୁ ମୁଁ କହିଲି ଗୁଗୁଲ ଯଦି ରୋଷେଇ କରିବ, ମୁଁ ଭାଇ ବିରିୟାନୀ କରିବି।
ହଁ।
ଆଉ କଣ, ସମସ୍ତେ କହୁଛନ୍ତି ଗୁଗୁଲ ବିରିୟାନୀ କରୁଛି, ଭଲ ଲାଗୁନି। କହିଲି ନା ତାହେଲେ।
ଗୁଗୁଲ ମଟନ କରିବ କରାଟା ବୁଲେ।
ନା, ଗୁଗୁଲ ମଟନ ଚକଟି ଦେଇଥିଲା, ବଢିଆ ଥିଲା।
ମଟନ ନୁହେଁ, ଚିକେନ।
ଆଉ କଣ ସମ୍ଭାଳି ହବନି, ଖା।
କଣ୍ଟା ଗୁଡା ଏଇଥିରେ ପକେଇବ।
ଏଇଟା ଟିକେ, ଏଇଟା ମଜା ଟିକେ।
କଣ ଗୀତ?
ଜୀବନ ଆମ କଣ୍ଟା ଗୁଡା ଏଇଥିରେ।
ଇଏ କୋଳି ହେଇଛି।
କାହାର ହ୍ୱାଇଟ୍ ରାଇସ୍ ନା କଣ?
ଆଉ ଦେ।
ମତେ କେମିତି ଲାଗୁଛି?
White rice.
ଆଇଲାନି କି? ଏ ଉପରଟା ଏଇଟା ବା।
ପିସ୍ ଖାଇବା।
କୁଆଡେ ଆଇଛୁ ଭାଇ? ଆବେ ମୁଁ ଆଇଁଷ ଖାଉନଥିଲି, ସେଇଥିପାଇଁ ଜାଣିପାରିଲାନି ବୋଧେ।
ପିସ୍ ଦେଖିଲୁ ଦେଖିଲୁ ନା ବାହାର କରିବି।
ଦେନି ତା ମୁହଁକୁ ମାରି।
ସଫିସିଏଣ୍ଟ ଜଣକା ପାଞ୍ଚ।
ହଁ, ସଫିସିଏଣ୍ଟ ନାଇଁ, ସଫିସିଏଣ୍ଟ, ବଡ ବଡ ପିସ୍ ହେଇଛି ବା।
ଖାଅ ଖାଅ, ଖାଇବା ଷ୍ଟାର୍ଟ କର, ଯାହା ହବ ଖାଇବ।
ସତ୍ୟ ଖାଇବ, ରଖିଦେ ତା ପାଇଁ।
ତୁ ମତେ ତିନି ପିସ୍ ଜମା ଦେଇଛୁ।
ଦେ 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 ଦି ପିସ୍ ଦେ।
ଦଉଛି।
ହବ, ଗୋଟେ ଥୋଇଦେ ଥୋଇଦେ ଥୋଇଦେ।
କାଇଁ ମୁଣ୍ଡଟା ବାଜିଲା?
ମିଛରେ ମିଛରେ ବାଜି ନାହିଁ।
ଦେ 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 ଦେ, ତୁ ପାଟି କର।
କର, 6 ମାସ ପରେ, ମାନେ 6 ମାସ ପରେ ନା 7 ମାସ ପରେ ମୁଁ ବିରିୟାନୀ ଖାଉଛି। ଖାଇ ତା ପୂର୍ବରୁ ଖାଇନଥିଲି।
40 ଲୋକଙ୍କ ପାଇଁ ବିରିୟାନୀ କଲା, ସେ ଯୋଉ ଗାତରେ ଖେଳୁ, ମୁଁ ସୋରିଷ ତେଲରେ କରେ, ଜାଣିଛୁ ନା?
ଭଲ ଆଇଁଷଟା ଭଲ ଟେଷ୍ଟ ଅଛି ସୋରିଷ।
ହୁଁ, ସୋରିଷ ତେଲ ଭଲ ଲାଗେ।
ରିଫାଇନ ତେଲ ପଡେ, କିନ୍ତୁ ସୋରିଷ ତେଲ ହାଫ ଲିଟର ଖଣ୍ଡେ ଆମେ ବାସ୍ନା ପାଇଁ।
କଣ୍ଟା ଗୁଡା ଏଇଠି ପକାବେ।
ମୋର ତ କଣ୍ଟା ବାହାରେ ମତେ କଣ
ଭଲ ଲାଗେ ଟିକେ।
ହଁ, ଭଲ ଲାଗେ, ବାସ୍ନାଟା ଭଲ ହୁଏ ତାର। ସେଇ ତ ପୁରା ପରଫେକ୍ଟ। ମନ ଭଲ କଲା, ନୀତିଶ ଖାଇବନି, ମୁଁ ଖାଇବିନି। କହିଲେ ଅଳ୍ପ ଅଳ୍ପ ଖାଇବୁ।
ଜିମ୍ ଯାଉଛୁ ଭାଇ।
ଏ ଭାଇ ଭାଇ, ଚୋରି କଲା ଭାଇ, ଚୋରି କଲା ଭାଇ, ଚୋରି କଲା ଭାଇ, ଚୋରି କଲା।
ଛଡେଇ ଖାଇଦେ।
କଣ?
ଏଇଟା ନେ, ଖାଇଦେ।
ଭାତ ଭାତ ତାକୁ ରାଇସ୍ ଦେ।
ନା, ଅଳ୍ପ ଦେ, ଅଳ୍ପ ଦେ, ଖାଇବନି। ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ।
ଫିଡିଗାଡ।
ଫିଡି କାର୍ଡ।
ତମ ଫିଡିଗାଡଟା ଭଲ ହେଇଛି।
ଫିଡି କାର୍ଡଟା ଭଲ ହେଇଛି ନା।
ତାପସ୍ ଭାଷାରେ।
ଆବେ, ହେଠି କାହିଁ ଢାଳୁଛୁ ପାଣିଟାକୁ? ଏଇ ଢାଳି ଦେ, ଉପରେ ଢାଳି ଦେ। ସାଇ କେତେବେଳେ ଛାଡ଼ି ଯାଇଛି। ସେତେବେଳେ ତ ବର୍ଷା ପକାଉଥିଲା, ବର୍ଷା ହେଇ କେତେବେଳେ ଛାଡ଼ିଗଲାଣି ଜଣାପଡ଼ୁନି। ବଢ଼ିଆ ହେଇଥିଲା ବିରିୟାନୀଟା। ଆଉ ଏବେ ସରିଲା କେତେ, 5ଟା। ଆମେ ଖାଇଲୁ କେତେବେଳେ କି ଆଜି? 3ଟା ବେଳେ ସରିଗଲା। 3ଟା ବେଳେ ଖାଇଦେଇକି ଏ ବସିଛୁ, ଯିବା ଘର ଆଡ଼େ। ଆଉ